Hello friends, welcome to SS Study Power. ପିଲାମାନେ, ଆଜି ଆମେ 2021-22 ବର୍ଷର ଯେଉଁ ନୂତନ ସିଲାବସ୍ ଆସିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମେ ଆମେ ଦେଖିବା ମାଧ୍ୟମିକ ବୀଜଗଣିତ ରହିଛି ତୁମର, ସେକେଣ୍ଡ ରହିଛି ମାଧ୍ୟମିକ ଜ୍ୟାମିତି। ତ ଗୋଟେ ବକ୍ସ ଦେଖାଯାଉଛି ମଝିରେ, ସେ ବକ୍ସରେ ଦେଖ ପିଲାମାନେ, ଲେଖା ହେଇଛି କଣ୍ଟେଣ୍ଟସ୍। କଣ୍ଟେଣ୍ଟସ୍ ମାନେ ତୁମର ଯେଉଁ ବିଷୟ ରହିଛି, ସେଇ ବିଷୟ ଗୁଡ଼ିକ ହେଉଛି କଣ୍ଟେଣ୍ଟସ୍। ଏବଂ ଫର୍ମେଟିଭ୍ ଆସାଇନମେଣ୍ଟ, ତାର ଅର୍ଥ ହେଉଛି, ସେଠି ଲେଖା ହେଇଛି ଦେଖ, FA1, ତାର ମାନେ ହେଉଛି to be complete during second week of September 2021। ତାର ଅର୍ଥ ହେଉଛି ସେକେଣ୍ଡ ୱିକ୍ ସୁଦ୍ଧା, ଯେଉଁ ସେପ୍ଟେମ୍ବର ମାସ ଅଛି, ସେଇଟା ସୁଦ୍ଧା ତୁମକୁ ସେଇ ବିଷୟ ଗୁଡ଼ିକ ସାରିବା ପାଇଁ ପଡ଼ିବ। ସେ ବକ୍ସ ଭିତରେ ଦେଖ, କଣ୍ଟେଣ୍ଟସ୍ ଲେଖା ହେଇଛି, ସେଠି ଲେଖା ହେଇଛି ତୁମର ମାଧ୍ୟମିକ ବୀଜଗଣିତ, ତା ତଳେ ପୁଣି ଲେଖା ହେଇଛି ମାଧ୍ୟମିକ ଜ୍ୟାମିତି। ତ ଦୁଇଟା ବିଷୟ ହେଇଗଲା ତୁମର, ଠିକ ଅଛି। ତାପରେ ତଳେ ଲେଖା ହେଇଛି FA2। FA2 ବି ସେଇଭଳି ଭାବରେ ତୁମକୁ ଫାଷ୍ଟ ୱିକ୍ ସୁଦ୍ଧା ସରିବା ପାଇଁ ପଡ଼ିବ, ମାନେ ନଭେମ୍ବର ମାସ ସୁଦ୍ଧା ସରିବା ପାଇଁ ପଡ଼ିବ। ସେଠି ମଧ୍ୟ ଲେଖା ହେଇଛି ମାଧ୍ୟମିକ ଜ୍ୟାମିତି, ତାପରେ ମାଧ୍ୟମିକ ବୀଜଗଣିତ ଲେଖାଯାଇଛି। ସେଇଗୁଡ଼ିକ FA1 ଯେଉଁ ବିଷୟ ଗୁଡ଼ିକ ଥିଲା, ସେଗୁଡ଼ିକ ପଢ଼ି ସାରିଲା ପରେ ତୁମର 20 ମାର୍କର ଏକ୍ଜାମ୍ ହେବ। ଏବଂ FA2 ମଧ୍ୟ ଯେଉଁ ରହିଛି, FA2 ମଧ୍ୟ ସରିଲା ପରେ, FA2 ଭାବରେ ଯେଉଁ ଭାବରେ ଲେଖାଯାଇଛି ଯେ ଫାଷ୍ଟ ୱିକ୍ ସୁଦ୍ଧା, ନଭେମ୍ବର ସୁଦ୍ଧା ସାରିବା ଦରକାର। ତ ତୁମର, ଠିକ୍ ଅଛି, ତୁମର ଫାଷ୍ଟ ୱିକ୍ ସୁଦ୍ଧା ମାନେ ନଭେମ୍ବର ସୁଦ୍ଧା ସରିଲା ପରେ 20 ମାର୍କର ପୁଣି ଏକ୍ଜାମ୍ ହେବ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବ ଏତିକି। ତାପରେ ତୁମର ଦେଖ ଲେଖାଯାଇଛି ପୁଣି, ଏଟା ଟର୍ମ 1 ଲେଖା ହେଇଥିଲା, ତାପରେ ସେକେଣ୍ଡ ଲେଖା ହେଇଛି ଟର୍ମ 2। ମତଲବ ଏହାର ହେଉଛି ତୁମର ସେକେଣ୍ଡ ପୁଣି ଆଉ ଥରେ ଯେଉଁଟା ଷ୍ଟାର୍ଟ ହେବ FA3, ଏଟା ହେଉଛି ତୁମର FA3। ତ ଏଗୁଡ଼ିକ ପାର୍ଟ କରାଯାଇଛି ଏପରି ଭାବରେ କି ଯେଉଁ ଭାବରେ ତୁମେ ପିଲାମାନେ ବୁଝିପାରିବ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁଟା ଆମେ FA3 ଦେଖୁଛୁ, ତ ଏଇଟା ବର୍ତ୍ତମାନ ତୁମେମାନେ ଏବେ ପଢ଼ିବ। ପଢ଼ି ସାରିଲା ପରେ ଏହାକୁ ସାରିବା ପାଇଁ ପଡ଼ିବ ତୁମକୁ ସେକେଣ୍ଡ ୱିକ୍, ମତଲବ ଜାନୁଆରୀ ସୁଦ୍ଧା ସାରିବା ପାଇଁ ପଡ଼ିବ। ଜାନୁଆରୀ ମାସ ଯେଉଁ ନୂଆ ବର୍ଷ ଆସିବ, ସେଇ ସୁଦ୍ଧା ତୁମକୁ ସାରିବା ପାଇଁ ପଡ଼ିବ। ତାପରେ FA4 ଯେଉଁ ରହିଛି, FA4ରେ ମଧ୍ୟ ଏଠି କୁହାଯାଇଛି ସେକେଣ୍ଡ ୱିକ୍ ସୁଦ୍ଧା ସାରିବା ପାଇଁ ପଡ଼ିବ, ମତଲବ ମାର୍ଚ୍ଚ ମାସ ଭିତରେ ସାରିବା ପାଇଁ ପଡ଼ିବ। ମାର୍ଚ୍ଚ ମାସ ଯେତେବେଳକୁ ହେବ, ସେତେବେଳକୁ ଏଇ ବିଷୟ ଗୁଡ଼ିକ ସରିଥିବା ଦରକାର। ସେଗୁଡ଼ିକ ସରି ସାରିଲା ପରେ ତୁମର FA3 ଯେଉଁ ଲେଖାଯାଇଥିଲା ଯେ ସେକେଣ୍ଡ ୱିକ୍ ଜାନୁଆରୀ ମାସ, ଜାନୁଆରୀ ମାସରେ ତୁମର ଏକ୍ଜାମ୍ ସରିଲା, ଜାନୁଆରୀ ମାସରେ ତୁମର ବିଷୟ ସରିଲା ପରେ 20 ମାର୍କର ଏକ୍ଜାମ୍ ହେବ। ଏକ୍ଜାମ୍ ହେଇସାରିଲା ପରେ ତୁମର FA4ରେ ଯାହା ଦିଆଯାଇଛି, ତା FA4ରେ ତୁମର ପଢ଼ା ହେବ। ପଢ଼ା ହେଇସାରିଲା ପରେ ଯେଉଁ ସେକେଣ୍ଡ ୱିକ୍ ଲେଖା ହେଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସରିବା, ମାର୍ଚ୍ଚ ମାସ ସୁଦ୍ଧା ସରିବା ଦରକାର। ତ ମାର୍ଚ୍ଚ ମାସରେ ତୁମର ପଢ଼ା ହେଇସାରିଲା ପରେ ମାର୍ଚ୍ଚ ମାସରେ ତୁମର ଗୋଟେ ଏକ୍ଜାମ୍ ହେବ, ତାହା ବି ଥିବ 20 ମାର୍କ। ଠିକ୍ ଅଛି ପିଲାମାନେ? ତ ଏଠି ଲେଖା ହେଇଛି, ପୁଣି ଲେଖା ହେଇଛି SA2, ଠିକ୍ ଅଛି, ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ୍, ମାନେ ତୁମର ଏକ୍ଜାମ୍ ସରି, ମାନେ ସେତେବେଳେ ସରିଗଲା ତୁମର, to be conducted during last week of April 2022। ତ ତୁମର ଏଠି ଦେଖ SA1 ଲେଖା ହେଇଥିଲା, ଏଠି SA1 ଲେଖା ହେଇଥିଲା ଆଉ ଏଠି SA2 ଲେଖା ହେଇଛି। ଏହାର ହେଉଛି ତୁମର ହାଫ୍ ଇୟରଲି ଏକ୍ଜାମ୍, ଠିକ୍ ଅଛି। ହାଫ୍ ଇୟରଲି ଏକ୍ଜାମ୍, ତୁମର ଏକ୍ଜାମଟା ହେବ ନଭେମ୍ବର 2021ରେ, ଠିକ୍ ଅଛି। ବର୍ତ୍ତମାନ ତ ନଭେମ୍ବର ମାସ ସରି ଆସିଲାଣି, ତ ତୁମର ନୋଟିସ୍ ସ୍କୁଲରେ ବାହାରିପାରେ, ଏବେ ଦେଖିପାରିବ ତୁମେ, ସାର୍ମାନଙ୍କୁ ପଚାର, ଠିକ୍ ଅଛି। ଆଉ ତାପରେ ସେକେଣ୍ଡ ଯେଉଁ ରହିଛି SA2 ରହିଛି, ତ ଏଇଟା ତୁମର ଯେଉଁ SA2 ଲେଖା ହେଇଛି, ସେଇଟା ତୁମର ଲାଷ୍ଟ ଏକ୍ଜାମ୍, ଠିକ୍ ଅଛି, ଫାଇନାଲ ଏକ୍ଜାମ୍ ଏଇଟା। ତ ଏଇଟା ତୁମର 80 ମାର୍କ ହେବ ଟୋଟାଲ। ତାପରେ ତୁମର ଏହିପରି ଭାବରେ ଏକ୍ଜାମ୍ ହେବ ଏବଂ ଏଗୁଡ଼ିକ ଭାବରେ ବିଷୟ ଗୁଡ଼ିକ ସରିବ। ତ ବର୍ତ୍ତମାନ ତ ନଭେମ୍ବର ମାସ ସରି ଆସିଲାଣି, ଡିସେମ୍ବର ମାସ ପହଞ୍ଚିଲାଣି। ତ ପିଲାମାନେ ଦେଖିପାରୁଥିବ, ତା ତଳେ ମଧ୍ୟ ମାନେ ସିଲାବସ୍ ଦିଆଯାଇଛି। ତ ପିଲାମାନେ ଟେନସନ୍ ନେବନି ତୁମେମାନେ, ମୁଁ ଡେସ୍କ୍ରିପସନରେ ତାହା ଲିଙ୍କ୍ ଦେଇଦେବି, ସେଇ PDFର ଲିଙ୍କ୍ ଦେଇଦେବି। ଯଦି ନ ହେବ, ତାହେଲେ ମୁଁ କମେଣ୍ଟରେ ସେ ତାହା ପିନ୍ କରିଦେବି, ଠିକ୍ ଅଛି ପିଲାମାନେ? ତ ଯଦି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ଯଦି ସିଲାବସଟି ବୁଝିପାରିନଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆଉ ଥରେ ପୁଣି ଆଉ ଗୋଟେ ଭିଡ଼ିଓ ଏହିପରି ଭଲ ଭାବରେ ବନେଇବି, ଯାହା ଭାବରେ ତୁମେମାନେ ବୁଝିପାରିବ। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ମାନେ କିଛି ହେଲ୍ପ ପାଇପାରିବେ। ତ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ନୂତନ ଭାବରେ ପାଇପାରିବେ। ଧନ୍ୟବାଦ।